ବର୍ତ୍ତମାନ ଟି ବ୍ରିଜରେ ଆମର ବର୍ତ୍ତମାନ ଏଠି ବର୍ତ୍ତମାନ ଟି ବ୍ରିଜରେ ବର୍ତ୍ତମାନ ଆମେ ଅଛୁ। ଏ ଟି ବ୍ରିଜରେ ବର୍ତ୍ତମାନ ଓହ୍ଲେଇ କଳାକାରମାନେ ଆମେ ଯାଉ ବୈଦ୍ୟେଶ୍ୱର ଟି ବ୍ରିଜ୍। ଆଉ କେତେ ବଡ଼ ବ୍ରିଜ୍ ଆପଣମାନେ ଦେଖୁଛନ୍ତି କି ମହାନଦୀ ଉପରେ ବର୍ତ୍ତମାନ କେଡ଼େ ବଡ଼ ବ୍ରିଜ୍। ଏ ବ୍ରିଜ୍ ଚାଲିବା ପାଇଁ ବି ଖୁସି ଲାଗୁଛି।
ଆଉ ଗୋଟେ କଥା କହିବି, ଗାଡ଼ିରୁ ଓହ୍ଲେଇଲେ କହିବି ନା କହିଦେବି।
ଏପଟେ ଦେଖନ୍ତୁ।
ମଲେଇ ଖାଇବା।
ହଁ, ମଲେଇ ଖାଅ। ଏ କଳାକାରମାନେ ଓହ୍ଲେଇକି ବର୍ତ୍ତମାନ ଆସୁଛନ୍ତି ଟିକେ। ବର୍ତ୍ତମାନ ଟି ବ୍ରିଜ୍ ବର୍ତ୍ତମାନ ବୁଲିବାକୁ ଯାଉଛୁ। ମହାନଦୀ ବର୍ତ୍ତମାନ ଟି ବ୍ରିଜ୍ ଉପରେ ବର୍ତ୍ତମାନ ଠିଆ ହୋଇଛୁ। ଓ କେତେ ସୁନ୍ଦର ଲାଗୁଛି, କେତେ ବଡ଼ ନଦୀ। ଅନେକ ଲମ୍ବ ଏ ନଦୀ। ଏ ବ୍ରିଜଟା ବହୁତ ଭଲ ହେଇଛି, ଆପଣମାନେ ଦେଖୁଛନ୍ତି। ଖୁଣ୍ଟର ଇଏ ଆପଣମାନେ ଦେଖୁଛନ୍ତି ଏ ଟି ବ୍ରିଜ୍।
କାରଣଟା ବର୍ତ୍ତମାନ ତ ଦେଖିପାରୁଥିବେ ବାଲିଘାଟରେ ନଦୀର କେଡ଼େ ବଡ଼ ଆକ୍ରାନ୍ତ ଦେଖନ୍ତୁ।
ବର୍ତ୍ତମାନ ବାନା ବାବୁ ଆସୁଛନ୍ତି।
ଏ ଯାହାହେଲେ ହାରାହାରି 3 କିଲୋମିଟର ଆୟୋଜନ ବ୍ୟବସ୍ଥା।
ବର୍ତ୍ତମାନ ବାନା ବାବୁ ଆସୁଛନ୍ତି।
ଏମିତି ବୈଜ୍ଞାନିକ ମାନେ ବା ଇଞ୍ଜିନିୟର ମାନେ ଲଗେଇକି, ମାନେ ଯେ ବହୁତ ବିଦ୍ୟା ବୁଦ୍ଧି ଲଗେଇକି ବା ମେସିନ୍ କାରୁକାର୍ଯ୍ୟ ଲଗେଇକି ଆଜି ପର୍ଯ୍ୟନ୍ତ ଏଇ ଟି ବ୍ରିଜକି ସଳଖିଛନ୍ତି, ଯିଏକି ଅନେକ ଅନେକ ଏପଟେ ଜୀବଜନ୍ତୁ ବା ଅନେକ
ଏପଟେ ଟି ବ୍ରିଜ୍ ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ।
ଅନେକ ମନୁଷ୍ୟ ଏପଟେ ଅନେକ ମନୁଷ୍ୟ ଏପଟେ ବର୍ତ୍ତମାନ ନିଜ ଜୀବନ ଯାପନ କରିପାରୁଛନ୍ତି।
ଆଗରେ ମନ୍ଦିର ଅଛି।
ଏଇ ବ୍ରିଜ୍ର ଅଲଗା, ମାନେ ଏଇ ବ୍ରିଜ୍ର ଅଲଗା ମାହୋଲ ଅଛି।
ଆଉ ମନ୍ଦିର ଅଛି, ମନ୍ଦିର ପାଖାପାଖି ଯାଉଛୁ ଆମେ।
ଦେଖନ୍ତୁ ଭଲ ଭାବରେ ବ୍ରିଜକୁ ଏ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରନ୍ତୁ ଏ ଟି ବ୍ରିଜ।
ବର୍ତ୍ତମାନ ଅନେକ ଦର୍ଶକ ଯାଉଛନ୍ତି ଏ ମନ୍ଦିର ବୁଲିବା ପାଇଁ।
ଚ୍ୟାନେଲ ମାଧ୍ୟମରେ ଉପଭୋଗ କରନ୍ତୁ। ଏପଟେ ଦେଖନ୍ତୁ, ବାମାଙ୍ଗି ଲଜର କରନ୍ତୁ ବା ଡାହାଣ ପଟେ ବି ଲଜର କରନ୍ତୁ, କେତେ ଆକ୍ରାନ୍ତ।
ଏପଟେ ଦେଖନ୍ତୁ ଟି ବ୍ରିଜ୍ ବର୍ତ୍ତମାନ କିଭଳି ଭାବରେ। ବର୍ତ୍ତମାନ ଟୁକୁ ବାବୁଟି ଦେଖନ୍ତୁ, ବର୍ତ୍ତମାନ ସେ ପୁରା ବ୍ୟସ୍ତରେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ସେଲଫି ବି ନିଆ ହବ।
ଆସ ବୁଲିଯିବା। ବର୍ତ୍ତମାନ ଆମେ ଟି ବ୍ରିଜ୍ ଉପରେ ଯାଉଛୁ।
ଆମ କଣ କହିବ ଆଜି ଟି ବ୍ରିଜ ଉପରେ? ତମେ କୁହ, ସେପଟେ ବାନା ଭାଇ ତ କହୁଛନ୍ତି। ଓଡ଼ିଶାର ବିଖ୍ୟାତ ବ୍ରିଜ ତ ନମ୍ବର ୱାନ୍, ସବୁଠୁ ବଡ଼ ବ୍ରିଜ ହେଉଛି ଆମର ଟି ବ୍ରିଜ। ତ ଆମେ ଆସିଥିଲୁ ଢେଙ୍କାନାଳ ଯାତ୍ରା କରିବା ପାଇଁ।
ଆଉ ଦେଖନ୍ତୁ ମାୟା ବାବୁ ବର୍ତ୍ତମାନ କେମିତି କରୁଛନ୍ତି, ଭିଡ଼ିଓ କରୁଛନ୍ତି।
ତ ଯାଉଛୁ ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ, ଟି ବ୍ରିଜର କିଛି ବୁଲିବା ପାଇଁ ଯାଉଛୁ।
ଉପରେ ଟି ବ୍ରିଜ୍ ଉପରେ ବର୍ତ୍ତମାନ ବାଳି ଆଉ ରୋମା ଆପଣମାନେ ଦେଖୁଛନ୍ତି।
ତ ଭଲ ଭଲ ଲାଗୁଛି।
ସ୍ୱାମୀ ସ୍ତ୍ରୀ ଆସୁଛନ୍ତି।
ବହୁତ ବହୁତ ଭଲ, ବହୁତ ଭଲ। ଜୟ ଜଗନ୍ନାଥ।
ଏପଟେ ଦେଖୁଛନ୍ତି ଗୋଟେ କି ସୁନ୍ଦର ଗୋଟେ ବ୍ରିଜ୍ ଅଧାରେ ଗୋଟେ ପୁଣି ଗୋଟେ ବ୍ରିଜ୍ ଅଛି, ଗୋଟେ ମନ୍ଦିର। ସେ ପାହାଡ଼ ଭିତରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ବର୍ତ୍ତମାନ ଯାଉଛୁ।
ନମସ୍କାର।
ପୁଣି ଆମେ ତ କେବେ ଆସିନୁ, ମନ୍ଦିର ଭିତରେ କ'ଣ ଅଛି କ'ଣ ଆମେ ବର୍ତ୍ତମାନ ଦେଖିନୁ। ଆଉ ଦେଖିଲା ପରେ ଆପଣମାନଙ୍କୁ ଜଣେଇବି।
ଆମର ଟି ବ୍ରିଜର ମାହୋଲ ବର୍ତ୍ତମାନ ଏଠି ଚାଲିଛି। ଜୟ ଜଗନ୍ନାଥ। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ କିଛି ଆଉ ମାହୋଲର। ବର୍ତ୍ତମାନ ଠାକୁରଙ୍କର ପୀଠ
ଏ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରନ୍ତୁ। ଆମେ ଯାଉଛୁ ବର୍ତ୍ତମାନ।
ଗୋପୀନାଥପୁର ବୈଦ୍ୟେଶ୍ୱର। ଆଉ ଆପଣଙ୍କୁ ଦେଖାଉଛି ଏ ବ୍ରିଜ୍ର।
ହରିବୋଲ।
ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ ଠିଆ ହୋଇଛି।
ତମେ ଯେ ତାପରେ ରାଗିଥିଲ ବା ଯୋଉ ଆଉଥରେ କୋଉଥିରେ ତମ ନାମ ପକେଇନଥିଲା?
ହୁଁ, କାହ୍ନାମୁଣ୍ଡାରେ ଯୋଉ ଖୁସିରେ ଘରେ ଯୋଉ ଭୋଜି ଖାଉଥିଲେ।
ହଁ। ହୁଁ।
ମହୁ ଭୋଜି ଦିନ।
କାରଣ ପଚାର ନାଇଁ।
ହୁଁ।
ସେ କାମ କରୁଛି ନା ନାଇଁ ସେ?
ବାଏ।
ବର୍ତ୍ତମାନ ତରଙ୍ଗ
ସେ କାମ ଯାଉଥିଲା ନାଇଁ।
ଗୋଟେ ଦେଖୁଛନ୍ତି କିଭଳି ଭାବରେ କେତେ ସୁନ୍ଦର, କେତେ ସୁନ୍ଦର ବର୍ତ୍ତମାନ ବ୍ରିଜ୍ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। କେତେ ବଡ଼ ନଦୀ।
ତରଙ୍ଗ ଚ୍ୟାନେଲ, ଏ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
3 ମିଟର ନଦୀ, 3 କିଲୋମିଟର।
ମୁଁ ବର୍ତ୍ତମାନ ଯିବି ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ।
3 କିଲୋମିଟର ନଦୀ। ମୋର ବାନା ବାବୁ ଆସିକି ପହଞ୍ଚିଗଲେ।
ଆପଣ ତ ଶୁଣିଲେ ବାନା ବାବୁଙ୍କ କଳାପଥର ନିକଟସ୍ଥ ଟି ବ୍ରିଜ।
ନମସ୍କାର। ଅଗଣିତ ଦର୍ଶକ ବନ୍ଧୁ, ମୋର ସ୍ନେହ ଆଦର, ମା ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଦର ଆଉ ମୋର ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ତାଙ୍କରି ଦୟାରୁ ବା ବାବା ଗଡ଼ିକେଶ୍ୱର ମା ଘୋଡ଼ାଦେଇଙ୍କ ଦୟାରୁ ବର୍ତ୍ତମାନ ଆମେ ବହୁତ କିଛି ଜାଗା ଉପଭୋଗ କରିପାରୁଛୁ ବା ଦର୍ଶନ ପାଇପାରୁଛୁ।
ଏ ହେଉଛି
ଭଦ୍ରେଶ୍ୱର ଟି ବ୍ରିଜ୍।
ଭଦ୍ରେଶ୍ୱର ଟି ବ୍ରିଜ୍। ଏ ଟି ବ୍ରିଜ୍ର ଦେଖନ୍ତୁ, ବାମ ପଟେ ଦେଖନ୍ତୁ ବା ଡାହାଣ ପଟେ ଦେଖନ୍ତୁ, ନଦୀଘାଟର ସମସ୍ୟା। ଏମିତି ଆସିବା ପାଇଁ ବି ଆପଣ ବି ଉପଭୋଗ କରନ୍ତୁ। ଆମେ ବି ଗୋଟେ ଠାକୁରଙ୍କ ଦୟାରୁ ବା ଆଜି ଉପଭୋଗ କରିପାରୁଛୁ ଏ ଦୃଶ୍ୟ। ଗୁମ୍ଫା ଅବିକା ଆମେ ଗୁମ୍ଫାକୁ ବର୍ତ୍ତମାନ ପଦାର୍ପଣ କରୁଛୁ। ନାଟକ ସଭା ସର୍ଭେରେ ଆସିଛୁ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା, ଗୁମ୍ଫା ଦର୍ଶନ କରିକି ବର୍ତ୍ତମାନ ଆମେ ବିଦାୟ ନେବୁ ଆମ ବାସଭବନକୁ। ଏ ସୁଯୋଗ ପାଇବା ପାଇଁ ଆପଣ ବି ଚେଷ୍ଟା କରନ୍ତୁ। ଆପଣ ବି ମୁଦ୍ରା ଖର୍ଚ୍ଚ କରିକି ଏଇ ଜାଗାକୁ ଆସିବା ପାଇଁ ଚେଷ୍ଟା କରନ୍ତୁ, ସତ ଚେଷ୍ଟା କରନ୍ତୁ ଦେଖା ଦେଖି କରିକି ନିଜ ଜୀବନ ଭିତରେ। ତ ଆପଣ ଜାଣିଛନ୍ତି, ମଣିଷ ଜୀବନ କ୍ଷଣ ମାତ୍ରେ, ବେଙ୍ଗ କହେ ବେଙ୍ଗୁଲ କୃତି କ୍ଷଣ କ୍ଷଣ ଜ୍ଞାନ, ବିଧିର ବିଧାନ କେ କରିବ ଆନ। ବା ମହିମଣ୍ଡଳରୁ ଯେ ଆସିଥାଏ, କେହି ଗୋଟେ କିଛି ଉଦ୍ଦେଶ୍ୟ ନେଇକି ଆସିଥାନ୍ତି ବା କଠୋର ବୁଦ୍ଧି ବିବେକ ଖଟେଇ କିଏ ମଧ୍ୟ କିଛି ନେଇପାରିନଥାନ୍ତି। ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ ପରଧନ ନାଇଁ ଚୋରି କରି ମରଣକୁ ଦିଅନ୍ତି ପାଶୋରି, ଶେଷରେ ପଡ଼ି ସେ ନର୍କର ପଥରେ। ସେଇଭଳିଆ ଦୃଶ୍ୟ ଆଜ୍ଞା। ଏମିତି ଜୀବନ ଭିତରେ, ଆପଣଙ୍କ ଶରୀର ଭିତରେ ଏମିତି ଜାଗା ଉପଭୋଗ କରନ୍ତୁ ଆଉ ନିଜକୁ, ନିଜ ହୃଦୟକୁ ନିର୍ମଳ କରନ୍ତୁ। ଆଉ ନିଶ୍ଚିନ୍ତ ଆପଣ ସୁଖମୟ ପାଇପାରିବେ, ଜୀବନ ଭିତରେ ବହୁତ ଆନନ୍ଦ ପାଇପାରିବେ। ଆଉ ଏମିତି ବର୍ତ୍ତମାନ ମୁଁ ଯିବି, ଆଗକୁ ଆଗକୁ ଯିବି, ଗୁମ୍ଫାର ନିକଟବର୍ତ୍ତୀରେ ପହଞ୍ଚିବି। ଗୁମ୍ଫାର କିଛି ମୂଲ୍ୟବାନ ଜିନିଷ ଆପଣଙ୍କ ନିକଟରେ ପ୍ରବେଶ କରିବା। ସେ ଗୁମ୍ଫା ଭିତରର କିଛି ଜିନିଷ ଆପଣ ଉପଭୋଗ କରିସାରିଲା ପରେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ଆଉ ମୋତେ ତ ବେଶ ଭଲ ଭାବରେ ଜାଣିଛନ୍ତି, ଆଉ ମୋତେ ବେଶ ଭଲ ଭାବରେ ତ ଜାଣିଛନ୍ତି ଆପଣମାନେ। ଆଉ ମୋ ଅଗଣିତ ଦର୍ଶକ ବନ୍ଧୁମାନେ ବା ମୋର ଯେତେ ଓଡ଼ିଶାବାସୀ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ନିଶ୍ଚିନ୍ତ ମୁଁ ତ ଜାଣିଛନ୍ତି, 2 ଦିନ ତଳେ ମୁଁ ଦେହ ଅସୁସ୍ଥରେ ଥିଲି। ବର୍ତ୍ତମାନ ସୁସ୍ଥ ହୋଇସାରିବା ପରେ ମୋର ବି ଏହି ଦେହ ଅସୁସ୍ଥ ଅବସ୍ଥାରେ ମୁଁ ନାଟକ ଜାରି ରଖିଥିଲି। ଦେହ ସୁସ୍ଥ ହେବା ପରେ ବି ନାଟକ ଜାରି ରଖିଛି। ଆଉ ଏ ନାଟକ ଜାରି ରଖିବା ଭିତରେ ବହୁତ ବି ଠାକୁରଙ୍କର ଉପଭୋଗ ଜିନିଷ କିଛି ପଦାର୍ପଣ କରିପାରୁଛି। ଦେଖନ୍ତୁ, ଏମିତି ଗୋଟେ ଆନନ୍ଦମୟ ଜାଗା। ଏ ଜାଗାକୁ ଆସିବା ପାଇଁ ଚେଷ୍ଟା, ସତ ଚେଷ୍ଟା କରନ୍ତୁ ଆପଣମାନେ। ଏଠି ଅନେକ ଅନେକ ଜିନିଷ ଅଛି ବି ଉପଭୋଗ କରିବା ପାଇଁ। ଏଇଠି ବି ଓଡ଼ିଶାବାସୀର ଅଗଣିତ ଦର୍ଶକ ବନ୍ଧୁମାନେ ବା ମୋର କୁନି କୁନି ଆବାଳି ବୃଦ୍ଧ ଗଣିତ ଭାଇ ଭଉଣୀମାନେ ଆସିକି ଏଠି ଉପଭୋଗ କରିକି ଯାଉଛନ୍ତି। ଏ ଜିନିଷ ମାନେ ନିଜେ ଦେଖିବା ପାଇଁ କେବେ ଗୋଟେ ବହୁତ ଚେଷ୍ଟା କରନ୍ତୁ। ଯଦି କିଏ ବି ଅଛନ୍ତି କୁନି କୁନି ଭାଇ ଭଉଣୀମାନେ, ଯଦି ଦେଖା କରିପାରୁନାହାନ୍ତି, ମୁଁ ବର୍ତ୍ତମାନ ଯାତ୍ରା ତରଙ୍ଗ ତରଫରୁ ଲୁଣିସାହି ମା ଘୋଡ଼ା ଦେଇ ବା ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ଜଣାଇବେ, ନାଇଁ ମାନ ଭାଇ, ଆମ ଏମିତି ପରିବାର ମାନସିକ ଦୃଷ୍ଟିରୁ ଆମେ ଯାଇ।